ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିରୋଧରେ ସ୍ବାଧିକାର ଭଙ୍ଗ ନୋଟିସକୁ ନେଇ ବିଧାନସଭାରେ ହଙ୍ଗାମା। କଂଗ୍ରେସ ଏବଂ ବିଜେଡି ପ୍ରବଳ ହଟ୍ଟଗୋଳ କରିବା ପରେ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି। ଆଜି ଶୂନ୍ୟକାଳରେ କଂଗ୍ରେସର ତାରାପ୍ରସାଦ ବାହିନୀପତି ଏ ପ୍ରସଙ୍ଗ ଉଠାଇଥିଲେ। ସେ ଅଭିଯୋଗ କରିଥିଲେ, ଗୃହ ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗତ 26 ତାରିଖରେ ଲୋକସଭା ଭବନରେ ଘୋଷଣା କରିଥିଲେ ଯେ ଅଗ୍ନିବୀରଙ୍କୁ ରାଜ୍ୟ ସରକାର ଚାକିରିରେ ସଂରକ୍ଷଣ ଦେବେ, ବୟସ ସୀମା କୋହଳ କରିବେ। ଗୃହ ଚାଲିଥିବା ବେଳେ ଗୃହ ବାହାରେ ଏଭଳି ଘୋଷଣା କରି ମୁଖ୍ୟମନ୍ତ୍ରୀ ଗୃହର ମର୍ଯ୍ୟାଦା ଉଲ୍ଲଂଘନ କରିଛନ୍ତି। ତାଙ୍କ ବିରୋଧରେ ମୁଁ ସ୍ବାଧିକାର ଭଙ୍ଗ ନୋଟିସ୍ ଦେଇଛି। ବାଚସ୍ପତି ଏହାକୁ ଗ୍ରହଣ କରି ସ୍ବାଧିକାର କମିଟିକୁ ପଠାନ୍ତୁ। ଏହା ସହିତ ଆଜି ଗୃହ କାର୍ଯ୍ୟ ଆରମ୍ଭରୁ ସ୍ବାଧିକାର ଭଙ୍ଗ ନୋଟିସ୍ ଦେଇଥିବା ସଭ୍ୟଙ୍କୁ କହିବାର ସୁଯୋଗ ନ ଦେଇ ମନ୍ତ୍ରୀଙ୍କୁ କହିବାକୁ ସୁଯୋଗ ଦେବା ଏକ କଳଙ୍କିତ ଅଧ୍ୟାୟ। ଅଗ୍ନିବୀର ସମ୍ପର୍କିତ ଘୋଷଣା ପୁଣି ଥରେ ଆଜି ଦୋହରାଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ଏହା ବାସି ଖାଦ୍ୟ ବୋଲି କହିଥିଲେ ତାରା। ସେପଟେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, କାହିଁକି ମୁଖ୍ୟମନ୍ତ୍ରୀ ଗୃହକୁ ବିଶ୍ୱାସକୁ ନେଲେ ନାହିଁ? ସେ ଗୃହରେ କ୍ଷମା ମାଗନ୍ତୁ। ଗୃହ, ଅର୍ଥ କି ଏଜିଙ୍କ ସହିତ ଆଲୋଚନା କରି କ'ଣ ପାଇଁ ଗୃହକୁ ବିଶ୍ୱାସକୁ ନେଇନାହାନ୍ତି? ହାଇକୋର୍ଟର ନିଷ୍ପତ୍ତିକୁ ନ ମାନି ସଂରକ୍ଷଣ କରିବା କ'ଣ ଠିକ୍? ନୂଆ ସରକାର, ଭୁଲ ହେବା ସ୍ୱାଭାବିକ। ମୁଖ୍ୟମନ୍ତ୍ରୀ ଗୃହକୁ ଆସି କ୍ଷମା ମାଗନ୍ତୁ। ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଆମକୁ ମର୍ମାହତ କରିଛି। ସେପଟେ ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ କହିଛନ୍ତି, ସେ କଂଗ୍ରେସ ବିରୋଧରେ ସ୍ବାଧିକାର ଭଙ୍ଗ ନୋଟିସ୍ ଦେବେ। ନିୟମ ଅନୁସାରେ ବାଚସ୍ପତିଙ୍କ ବିନା ଅନୁମତିରେ ସ୍ବାଧିକାର ଭଙ୍ଗ ନୋଟିସ୍ ଦେବା ପୂର୍ବରୁ କେହି ଗଣମାଧ୍ୟମରେ ଏ ସମ୍ପର୍କରେ କିଛି କହିପାରିବେ ନାହିଁ। କିନ୍ତୁ ଗତକାଲି କଂଗ୍ରେସ ସଦସ୍ୟ ଏ ପ୍ରସଙ୍ଗ ଗଣମାଧ୍ୟମ ଆଗରେ କହିଥିଲେ। ଏହା ଗୃହର ମର୍ଯ୍ୟାଦା କ୍ଷୁଣ୍ଣ ନୁହେଁ କି ବୋଲି ସେ ପ୍ରଶ୍ନ କରିଛନ୍ତି। ଏପରି ଆଲୋଚନା ବେଳେ ବାଚସ୍ପତି ଘୋଷଣା କରିଥିଲେ, ସମସ୍ତ ସ୍ବାଧିକାର ଭଙ୍ଗ ନୋଟିସକୁ ଅନୁଧ୍ୟାନ କରିବି। ଏହା ସତ୍ତ୍ୱେ କଂଗ୍ରେସ ନିଜର ଦାବି ଦୋହରାଇଥିଲା। ବିଜେଡିର ସଭ୍ୟମାନେ ବି ନିଜ ଆସନରେ ଠିଆ ହୋଇ ପ୍ରତିବାଦ କରିଥିଲେ।
ସ୍ବାଧିକାର ଭଙ୍ଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ମୁଁ ଆରୋପ କରିଛି ଆଉ ଆଣିଛି, ମାନ୍ୟବର ସ୍ପିକରଙ୍କୁ ଦେଇଛି ମୁଁ ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ବିଶ୍ୱାସକୁ ନେଇନାହାନ୍ତି। ଗୃହକୁ ଯଦି ବିଶ୍ୱାସକୁ ନେଇଥାନ୍ତେ, ତାହେଲେ ସେ ଗୃହର ହେଉଛନ୍ତି ମୁଖ୍ୟ, ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ଗୃହକୁ ବିଶ୍ୱାସ ନ ନେଇ ବାହାରେ ଯେପରି ଭାବରେ 10% ଏବଂ ତାଙ୍କର ବୟସ ସୀମା କୋହଳ ରଖିଛନ୍ତି ଅଗ୍ନିବୀରଙ୍କ ପାଇଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଆକୁ ମୁଖ୍ୟମନ୍ତ୍ରୀଙ୍କର ଏଇଟା ବ୍ୟକ୍ତିଗତ ସମ୍ପତ୍ତି ନୁହଁ। ବ୍ୟକ୍ତିଗତ ସମ୍ପତ୍ତି ହେଉଛି ସେ ମୁଖ୍ୟମନ୍ତ୍ରୀ ଗୃହରେ ଘୋଷଣା କରିବାର ଥିଲା। ଗୃହରେ ଘୋଷଣା ନ କରି ବାହାରେ ଯେଉଁ ଘୋଷଣା କରିଛନ୍ତି, ଇଏ ଗୃହକୁ ବିଶ୍ୱାସକୁ ନେଉନାହାନ୍ତି। ସେଇଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଆମେ ଆରୋପ ଲଗେଇକିରି ଆମର ଯେଉଁ କମିଟି ଅଛି, ବିଚାର କମିଟି ରହିଛି, ସେ କମିଟିକି ସୁପାରିଶ କରିବା ପାଇଁ ଆମେ ଦାବି କରିଛୁ। କିନ୍ତୁ ଯେପରି ଭାବରେ ମୋ ଉପରେ ଆରୋପ କରିଛନ୍ତି ଯେ ମୁଁ ପ୍ରେସରେ କହିଲି, ଇଏ କୌଣସି ତଥ୍ୟ ଭିତ୍ତିହୀନ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଯେଉଁ ପ୍ରିଭିଲେଜ କମିଟି ଯେଉଁ ରହିଛି, ସେ ପ୍ରିଭିଲେଜ କମିଟିକୁ ପଠାଯାଉ। ପ୍ରିଭିଲେଜ କମିଟିରେ ଯଦି ମୋରଟା ବି ପଠାଯାଉ, ମୋର ବି ଯଦି ମୁଁ ଭୁଲ କରିଛି ଉଠେଇବାରେ, ତାହେଲେ ମୋରଟା ବି ପ୍ରିଭିଲେଜ କମିଟିକୁ ପଠାଯାଉ। ମୁଁ ପ୍ରିଭିଲେଜ କମିଟିରେ ଫେସ୍ କରିବା ପାଇଁ ସାମର୍ଥ୍ୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ପ୍ରିଭିଲେଜ କମିଟିକୁ ପଠାଯାଉ। ଯେଉଁ ପର୍ଯ୍ୟନ୍ତ ପ୍ରିଭିଲେଜ କମିଟିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭୁଲ ଯଦି ନ ପଠେଇବେ, ତାହେଲେ ଗୃହ ଚାଲିପାରିବ ନାହିଁ।
ସରକାରୀ ଯୋଜନା ଯାହା ବି ଘୋଷଣା କରାଯିବ, ଗୃହକୁ ବିଶ୍ୱାସକୁ ନେଇ ଗୃହରେ ତା ଘୋଷଣା କରିବା ଦରକାର। ଏଇଟା ନିୟମ ରହିଛି। ସେ ନିୟମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଲ୍ଲଂଘନ କରିଛନ୍ତି। ତାଙ୍କ ବିରୁଦ୍ଧରେ ଆମେ ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇଛୁ। ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରୁଛୁ, ସ୍ୱାଧିକାର କମିଟିକି ସେ କଥା ଯାଉ। ନୂଆ ଭାବରେ ଆସିଛନ୍ତି, ନୂଆ ଦଳ ସରକାର କରିଛି, ନିଶ୍ଚିତ ଭାବରେ ଭୁଲ ଭଟକା କରୁଛନ୍ତି। ସେ ଭୁଲକୁ ସେ ସ୍ୱୀକାର କରନ୍ତୁ ଏବଂ ଗୃହରେ କ୍ଷମା ଭିକ୍ଷା କରନ୍ତୁ ଏବଂ ସେ କଥା ସ୍ୱାଧିକାର ଭଙ୍ଗ ଯେଉଁ ଦିଆଯାଇଛି ଆମର ସ୍ୱାଧିକାର କମିଟିକି ମାନ୍ୟବର ବାଚସ୍ପତି ତାକୁ ପଠାନ୍ତୁ, ବାରମ୍ବାର ଏଭଳିଆ ଭୁଲ ନ ହେଉ।
ସ୍ବାଧିକାର ଭଙ୍ଗ ନୋଟିସ୍ ବିରୁଦ୍ଧରେ ପୁଣି ଆସିଛି ସ୍ବାଧିକାର ଭଙ୍ଗ ନୋଟିସ୍ ଏବଂ ଶାସକ ଦଳର ବିଧାୟକ ଇରାଶିଷ ଆଚାର୍ଯ୍ୟ ଆଣିଛନ୍ତି। କାହିଁକି ଆଣିଛନ୍ତି, ଏ ବିଷୟରେ ଆଲୋଚନା କରି। ଇରାଶିଷ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦୀଗଡ଼ ଟିଭିକି। ଯେ ସ୍ବାଧିକାର ଭଙ୍ଗ ନୋଟିସ୍ ଦେଇଥିଲେ ତାରାପ୍ରସାଦ ବାହିନୀପତି, ଆପଣ ତାଙ୍କ ନାଁରେ ସ୍ବାଧିକାର ଭଙ୍ଗ ନୋଟିସ୍ ଆସିଛନ୍ତି, କ'ଣ ପାଇଁ ଆପଣ ଆଣିଛନ୍ତି?
ଯେତେବେଳେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବା କାରଣ ହେଉଛି ଯେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବା ପୂର୍ବରୁ ବିଭିନ୍ନ ଗଣମାଧ୍ୟମରେ କଂଗ୍ରେସର ବିଭିନ୍ନ କଥାକୁ ନେଇକି ବିଭିନ୍ନ ଗଣମାଧ୍ୟମ ନ୍ୟୁଜ୍ ହେଇଛି ଯେ ଆମେ ଆସନ୍ତାକାଲି ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବୁ ଏବଂ ଏହାକୁ ଗୃହ ଭିତରେ ମଧ୍ୟ ବିରୋଧ କରିବୁ, ଗୃହ ବାହାରେ ମଧ୍ୟ ବିରୋଧ କରିବୁ। ଏକଥାକୁ କ୍ଲିଅରଲି ମେନସନ୍ କରାଯାଇଛି। ତ ସେଥିପାଇଁ ଯେଉଁ କଥା ଅସାମ୍ବିଧାନିକ, ଗଣତନ୍ତ୍ର ପରମ୍ପରା ରହିଛି ଯେ ସ୍ପିକରର କନସେଣ୍ଟ ବିନା ସ୍ୱାଧିକାର ଭଙ୍ଗ ନୋଟିସ୍ ଆସିପାରିବ ନାହିଁ। ଏବଂ ଯଦି ସ୍ପିକର କନସେଣ୍ଟ ଅଛି କି ନାହିଁ, ଗୃହ ଆରମ୍ଭ ହୋଇନାହିଁ, ଜାଣିଲେ କେମିତି କନସେଣ୍ଟ ଅଛି? ସ୍ୱାଧିକାର ଭଙ୍ଗ ନୋଟିସ୍ ଆସିବ ବୋଲି ଜାଣିଲେ କେମିତି? ତ ଏଇଟା ତାର ରୁଲ୍ସ ଆଣ୍ଡ ପ୍ରୋସିଜିଓର ଆଣ୍ଡ କଣ୍ଡକ୍ଟରେ ଅଛି। ଆପଣ ଯେଉଁ କଥା କହନ୍ତୁ, ସେ କୌଲ ସିକଦାର ବହିରେ କୁହନ୍ତୁ, ଯେଉଁଟା ମୂଳ ବହି, ଯେଉଁଟା Odisha Legislative Assembly Rules and Procedure ଅଛି, ତାର ମୂଳ ବହି, ସେଥିରେ ମଧ୍ୟ ମେନସନ୍ ଅଛି। ଏବଂ ତା ସାଙ୍ଗେ ସାଙ୍ଗରେ ଯିଏକି ବହୁତ ବଡ଼ ଲେଖକ ଡକ୍ଟର ସୁଭାଷ କାଶ୍ୟପ, ତାଙ୍କ ବହିରେ ମଧ୍ୟ ଉଲ୍ଲେଖ ଅଛି। ଏବଂ ଏଇଟା ଯିଏ ପଢ଼ି ଜାଣିପାରିବ ଯେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣିବା ଆଗରୁ ଏସବୁ ବିଷୟ ହେବା କଥା ନୁହେଁ। ସେଥିପାଇଁ ମୁଁ ମଧ୍ୟ ସ୍ୱାଧିକାର ଭଙ୍ଗ ନୋଟିସ୍
ଯେ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ବିଧାୟକ ଆସିଛନ୍ତି, ଗୃହରେ ଅନେକ ଜିନିଷ ଶିଖିବାର ଅଛି। ବରିଷ୍ଠମାନେ ଯଦି ଏଭଳିଆ ଭୁଲ କରିବେ, ତାହେଲେ ଆମେ କେମିତି ଶିଖିବୁ? ପ୍ରକୃତରେ ଇଏ ଗୋଟେ ଦବା ପାଇଁ ଦିଆଯାଇଛି ନା ଆପଣ ଅନୁଭବ କରୁଛନ୍ତି ଯେ ଆପଣ ଏଟା ଲେଖିକି ଦେବେ ତାଙ୍କ ନାଁରେ ସ୍ୱାଧିକାର ଭଙ୍ଗ ନୋଟିସ୍?
ନା, ଦେଖନ୍ତୁ, ବହୁତ କଥା ଆମେ ଶିଖୁଛୁ ବରିଷ୍ଠ ବିଧାୟକମାନଙ୍କ ଠାରୁ। ଏକଥା ନୁହେଁ ଯେ ବହୁତ କଥା ଶିଖୁନାହୁଁ। ପ୍ରତ୍ୟେକ ଦିନ ନୂଆ ନୂଆ ବିଷୟ ଶିଖିବାକୁ ମିଳୁଛି। ଆଜି ମଧ୍ୟ କିଛି ନୂଆ କଥା ମୁଁ ଶିଖିଛି ଏବଂ ଏଇ ଶିଖିବା ଭିତରେ ଏଇଟା ଗୋଟେ ବି ଶିକ୍ଷଣୀୟ ପ୍ରକ୍ରିୟା। ତ ନିଶ୍ଚିତ ଭାବରେ ଗୃହରେ ଯେଉଁ କଥା ରଖିଲି, ମୁଁ ମୋର ମତ ରଖିଲି, ନିଶ୍ଚିତ ଭାବରେ ସେ ମତକୁ
କାଉଣ୍ଟର କଲେ କି ମୁଖ୍ୟମନ୍ତ୍ରୀଙ୍କ ନାଁରେ ଯେହେତୁ ହେଲା?
ନା, କିଛି କାଉଣ୍ଟର ନାହିଁ। ଯେଉଁ କଥା ଆମର ସମ୍ବିଧାନର ହକ୍ ଅଛି, ଯେଉଁଟା ଆମର ଅଧିକାର ଅଛି ବିଧାୟକ ହିସାବରେ, ତାକୁ ନେଇକରି ମୁଁ ପ୍ରକ୍ରିୟା ଆରମ୍ଭ କଲି।
ଶୁଣୁଥିଲେ ଯାହା କହୁଥିଲେ ଇରାଶିଷ ଆଚାର୍ଯ୍ୟ ଯେ ତାରା ବାହିନୀପତିଙ୍କ ନାଁରେ ଯେଉଁ ସ୍ୱାଧିକାର ଭଙ୍ଗ ନୋଟିସ୍ ସେ ଆଣିଛନ୍ତି, କାହିଁକି ଆଣିଛନ୍ତି? କାରଣ ଗୃହ ଜାଣିବା ପୂର୍ବରୁ ଗଣମାଧ୍ୟମରେ ଯେହେତୁ ପ୍ରକାଶ ପାଇଲା, ତେଣୁକରି ସେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି। ବିଚାର ରହିଲା ବାଚସ୍ପତିଙ୍କ ପାଖରେ। କ୍ୟାମେରା ପର୍ସନ ବସନ୍ତ ବେଉରିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।